ଥିବା କରୋନା ଭାଇରସର ଡେଲ୍ଟା ଭ୍ୟାରିଏଣ୍ଟ ଏବେ ଦୁର୍ବଳ ହେଉଛି। କିନ୍ତୁ ଏ ଭାଇରସ ଆସିବା ପରେ ସାରା ଦୁନିଆ ସଙ୍କଟରେ ପଡ଼ିଯାଇଥିଲା, କାହିଁକି ନା ଏହି ଭ୍ୟାରିଏଣ୍ଟ କାରଣରୁ ଅଧିକାଂଶ ଦେଶରେ ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ହିଁ ଧରୁନଥିଲା। ବର୍ତ୍ତମାନ ୟୁକେରେ ଆତଙ୍କ ମଚାଉଛି ଡେଲ୍ଟା ଭ୍ୟାରିଏଣ୍ଟ। ୟୁନାଇଟେଡ୍ କିଙ୍ଗଡମ୍ରେ ଡେଲ୍ଟା ଭ୍ୟାରିଏଣ୍ଟକୁ ପ୍ରଥମେ B.1.617.2 କୁହାଯାଉଥିଲା, କିନ୍ତୁ ଏ କିଛି ଦିନ ହେବ ହୁ ସମସ୍ତ ଭ୍ୟାରିଏଣ୍ଟର ନାମ ନିର୍ଦ୍ଧାରିତ କରିଦେଇଛନ୍ତି। ଯେଉଁଥିରେ ଏହି ଭ୍ୟାରିଏଣ୍ଟକୁ ଡେଲ୍ଟା ଭ୍ୟାରିଏଣ୍ଟର ନାଁ ଦିଆଗଲା। ଇଂଲଣ୍ଡରେ ଏହି ଡେଲ୍ଟା ଭ୍ୟାରିଏଣ୍ଟ କାରଣରୁ କରୋନା ସଂକ୍ରମଣର ତୃତୀୟ ଲହର ଆରମ୍ଭ ହେବାର ଆଶଙ୍କା ରହିଛି। ୟୁକେର ସ୍ୱାସ୍ଥ୍ୟମନ୍ତ୍ରୀ ମେଟ୍ ହ୍ୟାନକକ୍ କହିଛନ୍ତି, ଡେଲ୍ଟା ଭ୍ୟାରିଏଣ୍ଟ ଆଲଫା ଭ୍ୟାରିଏଣ୍ଟ ଠାରୁ 40% ଅଧିକ ସଂକ୍ରାମକ, ଯାହା ପୁରା ଇଂଲଣ୍ଡ ପାଇଁ ଚିନ୍ତାର ବିଷୟ। କୁହାଯାଉଛି ଯେ ଯେଉଁମାନେ ଦୁଇଟି ଯାକ ଭ୍ୟାକ୍ସିନ୍ ନେଇସାରିଛନ୍ତି, ସେମାନଙ୍କୁ ବି କବଳିତ କରିପାରେ ଏହି ମାରାତ୍ମକ ଭ୍ୟାରିଏଣ୍ଟ। ଯଦି ଦେଖିବା, ତାହେଲେ ୟୁକେରେ ହିଁ ସବୁଠୁ ଅଧିକ ଏହି ଭ୍ୟାରିଏଣ୍ଟର ପ୍ରଭାବ ରହିଛି। ପୂର୍ବରୁ ଏଠାରେ ଲାଗିଥିବା ଲକଡାଉନରେ କିଛି ମାତ୍ରାରେ କୋହଳ କରାଯାଇଥିଲା। ହେଲେ ଏବେର ସ୍ଥିତିକୁ ଦେଖି ପୁଣି ଥରେ ୟୁକେରେ ଲକଡାଉନ କଡ଼ାକଡ଼ି କରାଯିବା ନେଇ ଆଲୋଚନା ହେଉଛି। ମେଟ୍ ହ୍ୟାନକକ୍ କହିଛନ୍ତି କି ବୈଜ୍ଞାନିକଙ୍କ ଯାଞ୍ଚ ଅନୁସାରେ ଡେଲ୍ଟା ଭ୍ୟାରିଏଣ୍ଟ ଆଲଫା ଭ୍ୟାରିଏଣ୍ଟ ଠାରୁ 40% ଅଧିକ ସଂକ୍ରାମକ। ତେଣୁକରି ବର୍ତ୍ତମାନ ୟୁକେରେ 24 ଜୁନରେ ଲକଡାଉନ ନ ହଟାଇ ଆହୁରି ବୃଦ୍ଧି କରାଯିବାର ଯୋଜନା ହେଉଛି। ଏହି ଭ୍ୟାରିଏଣ୍ଟ ପାଇଁ ହିଁ ଭାରତରେ ବି ଦ୍ୱିତୀୟ ପ୍ରଭାବ ଭୟାବହ ସ୍ଥିତି ସୃଷ୍ଟି କଲା, ଯାହାର ସ୍ଥିତି ଏବେ ବି ମାରାତ୍ମକ ରହିଛି। ତେଣୁକରି ଡେଲ୍ଟା ଭ୍ୟାରିଏଣ୍ଟକୁ ନେଇ ଯେଉଁ ଅଧ୍ୟୟନ ବୈଜ୍ଞାନିକମାନେ କରୁଛନ୍ତି, ସେଥିରେ ସମସ୍ତଙ୍କୁ ଆହୁରି ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଭ୍ୟାକ୍ସିନ୍ ନେଇଥିବା ଲୋକେ ବି ନିୟମ ମାନି କରୋନାଠୁ ସତର୍କତା ଅବଲମ୍ବନ କରିବେ। ଏହି ଡେଲ୍ଟା ଭ୍ୟାରିଏଣ୍ଟ ଯଦି ଭ୍ୟାକ୍ସିନ୍ ନେବା ପରେ ବି ସଂକ୍ରମଣ ହେଉଛି, ତାହେଲେ ତାର ତୁରନ୍ତ ଚିକିତ୍ସା ହେବା ଆବଶ୍ୟକ। ୟୁକେରେ ଏଯାବତ୍ 2.70 କୋଟି ଲୋକଙ୍କୁ କରୋନା ଭ୍ୟାକ୍ସିନ୍ର ଦୁଇଟି ଯାକ ଡୋଜ୍ ଦିଆସରିଛି। ଅର୍ଥାତ୍ ଇଂଲଣ୍ଡର 4 କୋଟି ଜନସଂଖ୍ୟାରୁ ଅଧା ଜନସଂଖ୍ୟାଙ୍କୁ ଭ୍ୟାକ୍ସିନ୍ ମିଳିସାରିଲାଣି। କିନ୍ତୁ ବର୍ତ୍ତମାନ ୟୁକେ ସରକାର କ୍ଲିନିକାଲ ପରାମର୍ଶ ନେଇ ଭ୍ୟାକ୍ସିନେସନ ପ୍ରୋଗ୍ରାମର ବୃଦ୍ଧି କରିବାକୁ ଚାହୁଁଛନ୍ତି। 12 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତଙ୍କୁ ଟିକା ଦିଆଯାଇପାରିବ, କାହିଁକି ନା ଯଦି ଏତିକି ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଭ୍ୟାକ୍ସିନ୍ ଦିଆଯାଏ, ତେବେ କରୋନା ଭାଇରସର ବିଭିନ୍ନ ଭ୍ୟାରିଏଣ୍ଟ ବ୍ୟାପିବାର ଆଶଙ୍କା ଖୁବ୍ କମ୍ ରହିବ। ହେଲେ ତଥାପି ବୈଜ୍ଞାନିକମାନେ ଏହି ଭ୍ୟାରିଏଣ୍ଟର ଅଧ୍ୟୟନ କରି ଏହାର ଉପାୟ ଖୋଜିବାରେ ଲାଗି ପଡ଼ିଛନ୍ତି। WHO ମଧ୍ୟ ଏହି ସବୁ ଭ୍ୟାରିଏଣ୍ଟକୁ ଗୁରୁତ୍ୱ ଦେଇ ନାମକରଣ କରିଛି। ସେପ୍ଟେମ୍ବର ମାସରେ ୟୁକେରେ ମିଳିଥିବା ଭ୍ୟାରିଏଣ୍ଟକୁ ଆଲଫା, ମେରେ ଦକ୍ଷିଣ ଆଫ୍ରିକାରେ ମିଳିଥିବା ଭ୍ୟାରିଏଣ୍ଟକୁ ବିଟା, ନଭେମ୍ବର 2020ରେ ବ୍ରାଜିଲରେ ମିଳିଥିବା ଭ୍ୟାରିଏଣ୍ଟକୁ ଗାମା ନାମକରଣ କରାଯାଇଛି। କିନ୍ତୁ ଭାରତରେ ଅକ୍ଟୋବର 2020ରେ ମିଳିଥିବା ଭ୍ୟାରିଏଣ୍ଟକୁ ଡେଲ୍ଟା ନାଁ ଦିଆଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହିସବୁ କରୋନା ଭ୍ୟାରିଏଣ୍ଟକୁ ଭିଓସିଏସ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଛି। ତେବେ ସମସ୍ତେ ଭ୍ୟାକ୍ସିନ୍ ନେବା ପରେ ବି ସତର୍କ ରହିବା ପାଇଁ ବୈଜ୍ଞାନିକମାନଙ୍କର ପରାମର୍ଶ ରହିଛି। Bureau report, Nandighosh digital.